ଭାଇଚାରାର ସହର ଭଦ୍ରକରେ ମହାପୁରୁଷ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଜୟନ୍ତୀ ବେଶ ଧୁମଧାମରେ ପାଳନ କରିଛନ୍ତି ଇସଲାମ ଧର୍ମାବଲମ୍ବୀମାନେ। ଏହି ଦିନଠାରୁ ଇସଲାମ ଧର୍ମର ପ୍ରତିଷ୍ଠା ହୋଇଥିବା ବିଶ୍ୱାସ କରାଯାଏ। ତେଣୁ ଏହି ଦିନକୁ ଚିରସ୍ମରଣୀୟ କରିବା ସହ ମହାପୁରୁଷ ମହମ୍ମଦଙ୍କ ବାଣୀକୁ ଅନୁସରଣ କରିବା ପାଇଁ ଏହି ଦିନକୁ ଇଦ୍ ମିଲାଦୁନ୍ ନବୀ ଭାବେ ଇସଲାମ ଧର୍ମାବଲମ୍ବୀମାନେ ପାଳନ କରିଥାନ୍ତି। ଏଥିପାଇଁ ସୁସଜ୍ଜିତ ଆଲୋକମାଳା ସହ ଉତ୍ସବ ମୁଖର ହୋଇଉଠିଥିଲା ସମଗ୍ର ଭଦ୍ରକ ସହର। ଚଳିତ ବର୍ଷ ଇସଲାମ ଧର୍ମ ସମ୍ବଳିତ ବାର୍ତ୍ତା ନେଇ 70ରୁ ଉର୍ଦ୍ଧ୍ୱ ସୁସଜ୍ଜିତ ମେଢ଼ ସହିତ କାଫେଲା ବିଭିନ୍ନ ସାହି ବସ୍ତିରୁ ଆସି ଭଦ୍ରକ ସହରରେ ଅବସ୍ଥିତ ଚୌଖଣ୍ଡିରୁ ବାହାରି ସହର ପରିକ୍ରମା କରିବା ପରେ ବିଳମ୍ବିତ ରାତ୍ରିରେ ମଦିନା ମଇଦାନରେ ପହଞ୍ଚିଥିଲା। ପରେ ସେଠାରେ 14 ମହଲା ମୁସଲିମ ଜମାତ ପକ୍ଷରୁ ଏକ ଧର୍ମସଭା ଅନୁଷ୍ଠିତ କରାଯାଇଥିଲା। ବିଭିନ୍ନ ସ୍ଥାନରୁ ଆସିଥିବା ବକ୍ତାମାନେ ମହାପୁରୁଷ ପ୍ରଫେଟ୍ ମହମ୍ମଦଙ୍କ ବାଣୀରେ ଉପାଦେୟତା ଉପରେ ଆଲୋଚନା କରିଥିଲେ। ଏନେଇ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ଜିଲ୍ଲା ପୋଲିସ ପକ୍ଷରୁ ପାଖାପାଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 100 ଜଣ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଥିଲା ବୋଲି ସୂଚନା ମିଳିଛି।
ଆଜି ପ୍ରଫେଟ୍ ମହମ୍ମଦର ଜନ୍ମଦିନ ଅବସରରେ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାଖାପାଖି 32 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ଜିଲ୍ଲାର ଅଫିସର୍ସ ମଧ୍ୟ ମୋବିଲାଇଜ୍ କରାଯାଇଛି। ଆପଣମାନେ ଦେଖିଥିବେ, ସବୁ କାଫିଲା ପାଇଁ ଗୋଟେ ଅଫିସର ଫୋର୍ସ ମଧ୍ୟ ଦିଆଯାଇଛି। ତା ବ୍ୟତୀତ ସବୁ ଜାଗା ସବୁ କାଫିଲାକୁ ଆମେ ସେଗ୍ରିଗେଟ୍ କରିକି ସେଗମେଣ୍ଟ ଆମେ ଡିଭାଇଡ଼ କରିଛନ୍ତି। ସେଠି ମଧ୍ୟ ଆମର ଅଫିସର ମଧ୍ୟ ରହିଛନ୍ତି। ଅଲଗା ଅଲଗା ଜାଗା पे ଷ୍ଟ୍ରାଟେଜିକ୍ ଲୋକେସନରେ ଷ୍ଟ୍ରାଟେଜିକ୍ ଫୋର୍ସ ଦିଆଯାଇଛି। ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ଅଛନ୍ତି। ଆମେ ଏ ପର୍ବର ସମସ୍ତ ଭଦ୍ରକ ନିବାସୀମାନଙ୍କୁ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। ତା ସାଙ୍ଗେ ଆମେ ପୋଲିସ और ପ୍ରଶାସନର ସହଯୋଗର ମଧ୍ୟ ଅପେକ୍ଷା କରୁଛି। ଆମେ ଆଶା କରୁଛି ଏ ପର୍ବକୁ ଆମେ ଶାନ୍ତି और ଭାଇଚାରାର ଭାବନାକୁ ନେଇକି ଆମେ ସରାଇବୁ। ମୁଁ ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇ ସେମାନଙ୍କର ସହଯୋଗର ଅପେକ୍ଷା କରୁଛି।
ତେବେ କୋଭିଡର 2 ବର୍ଷ ପରେ ପ୍ରଥମ କରି ଆଡ଼ମ୍ବରର ସହିତ ଏହି ଉତ୍ସବ ପାଳନ କରାଯାଉଥିବାରୁ ବେଶ୍ ଖୁସି ଅଛନ୍ତି ମୁସଲିମ ଧର୍ମାବଲମ୍ବୀମାନେ।
ଆଡ଼ଭୋକେଟ୍ ଭଦ୍ରକ ଏବଂ ମୁସଲିମ ଜମାତର ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର। ଆମ ଦେଶରୁ, ଆମ ରାଜ୍ୟରୁ, ଆମ ଭଦ୍ରକରୁ ପ୍ରାୟ ଚାଲିଯାଇଛି। ସେହି ଅବସରରେ ଆମର ସମସ୍ତେ ଆଡ଼ମ୍ବର ଭାବରେ ଆଜି ପାଳନ କରୁଛନ୍ତି। ପ୍ରିୟ ଆମର ଯିଏ ପ୍ରଫେଟ୍ ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ତାଙ୍କରି ଜନ୍ମ ଜୟନ୍ତୀ ଆଜି ପାଳନ ହେଉଛି ଭଦ୍ରକରେ। ଏହା ସାରା ପୃଥିବୀରେ ପାଳନ ହେଉଛି ଆଜି, କାରଣ ଯେଉଁଦିନେ ମହମ୍ମଦ ଜନ୍ମ ନେଲେ ସେଇଦିନେ ଇସଲାମ ଧର୍ମର ଜନ୍ମ ନେଲା ବୋଲି ସମସ୍ତେ ଜାଣିଛନ୍ତି। ଅଳ୍ପ ଦିନରେ ଇସଲାମ ଧର୍ମ ଯେଉଁ ସବୁଠାରୁ ଶେଷରେ ନବୀ ଆମର ଆସିଲେ, ଆମର ନବୀ ପ୍ରିୟ ପ୍ରଫେଟ୍ ହଜରତ ମହମ୍ମଦ, ତାଙ୍କର ବାଣୀ ଶାନ୍ତିର ବାଣୀ। ଏହି ଶାନ୍ତି ବାଣୀରେ ସାରା ପୃଥିବୀରେ ଆଜି ଇସଲାମ ଧର୍ମ ପ୍ରସାର ପ୍ରଚାର ହେଇଯାଇଛି ଏବଂ ପ୍ରାୟ ଆମେ ଇସଲାମ ଧର୍ମ ଅବଲମ୍ବୀ ଲୋକ ସାରା ପୃଥିବୀରେ ଆଜି ପାଳନ କରୁଛନ୍ତି ଏବଂ ମାନେ ଦ୍ୱିତୀୟ ଦେଶ ମାନଙ୍କ ମଧ୍ୟରେ ଦ୍ୱିତୀୟ ବିଗେଷ୍ଟ ଦେଶ ସାରା ପୃଥିବୀରେ ଆମର ଦେଶ। ଇଏ ମଧ୍ୟ ଆମେ ସମସ୍ତ ଭାଇଚାରାରେ ପାଳନ କରୁଛୁ। ଭଦ୍ରକ ଗୋଟିଏ ଏପରି ଜାଗା, ସବୁ ଧର୍ମ ସବୁ ଲୋକ ମିଶି ପାଳନ କରନ୍ତି। ଉଭୟ ଧର୍ମର ସମ୍ପ୍ରଦାୟ ଲୋକ ଉଭୟ ଧର୍ମର ପର୍ବକୁ ମିଶି ପାଳନ କରନ୍ତି। ଆଜି ମଧ୍ୟ ତାହା ପାଳନ କରାଯାଉଛି। ଆପଣ ଦେଖିଥିବେ, ସହର ପୁରା ସାଜସଜ୍ଜା ହେଇଛି, ପ୍ରତ୍ୟେକ ଗାଁ ବସ୍ତି ସାଜସଜ୍ଜା ହେଇଛି। ଶୋଭାଯାତ୍ରା ବାହାରିଛି ଚୌଖଣ୍ଡିରୁ, ପୁରୁଣା ବଜାରରୁ ଯାଇ ପୁଣି ବୁଲିକି ସାରା ସହର ପରିକ୍ରମା କରିବା ପରେ ଏହା ପହଞ୍ଚିବ ମଦିନା ମଇଦାନଠାରେ। ସେଠି ରିଲିଜିୟସ୍ ସ୍ପିଚ୍ ଅଛି, ମହମ୍ମଦଙ୍କ ବାଣୀ ପ୍ରଚାର ହେବ ଏବଂ ସାରା ସହର ଏହାକୁ ଉପଲବ୍ଧି କରୁଛି। ଆଜି ଆଡ଼ମ୍ବରରେ ପାଳନ କରାଯାଉଛି। 2 ବର୍ଷ ଯେଉଁ ନିରାଡ଼ମ୍ବରରେ ପାଳନ କରିଥିଲେ, ତାହା ଆଜି ସମସ୍ତ ଜାତି, ସମସ୍ତ ଧର୍ମ ଲୋକ ସହଯୋଗ କରୁଛନ୍ତି। ଏହା ହିଁ ଆମର କାମନା ରହିବ ଯେ ଭଦ୍ରକ ଭାଇଚାରା ସାରା ଓଡ଼ିଶାକୁ ଯାଇ ଗୋଟେ ପ୍ରତୀକ ହେଉ, ପ୍ରମାଣ ଦେଉ ଯେ ଆମେ ଭାଇଚାରାର ସହରରେ ବଞ୍ଚି ରହିଛୁ ଏବଂ ଆମର ଭାଇଚାରା ଆଜି ମଧ୍ୟ ମହଜୁଦ ଅଛି। ଭାଇଚାରା, ଭଦ୍ରକର ଭାଇଚାରା ସାରା ଓଡ଼ିଶାକୁ ଭାଇଚାରାର ବାର୍ତ୍ତା ଦେଉ, ଏହା ହିଁ ଆମର ସମସ୍ତଙ୍କୁ ଅନୁରୋଧ ଏବଂ ସମସ୍ତଙ୍କୁ ଶେଷରେ ପୁଣି ଥରେ ମହମ୍ମଦ ଜୟନ୍ତୀ ଉପଲକ୍ଷେ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
मैं अल आदम टूर्स एंड ट्रैवल्स का ओनर हूँ।
भद्रक किस लिए आया?
भद्रक हमारा यहाँ से अल आदम टूर्स एंड ट्रैवल्स से काफ़ी हाजी लोग जाते हैं और हमारे यहाँ पर जो मिर्ज़ा साहब है और दूसरे भी है जावेद भाई, ये लोग हमारे साथ में जुड़े हुए काम के सिलसिले में। तो यहाँ से हमको मालूम पड़ा है कि ईद मिलादुन नबी का जश्न ज़ोरों शोरों से मनाया जाता है। तो वो चीज़ के लिए एक यहाँ पर देखने के लिए आए कि यहाँ पर किस तरह से जुलूस निकाला जाता है। तो माशाल्लाह यहाँ पर बहुत अच्छा लगा कि जो सिस्टमेटिक निकालते हैं जुलूस और यहाँ पर एकदम अदब और एहतराम से निकाला जाता है जुलूस।
कैसा लग रहा है सर?
माशाल्लाह बहुत अच्छा लग रहा है। और यहाँ पर इतना तो है कि सब में भाई एक मतलब भाई है और जो हिंदू मुस्लिम है सब एक साथ में मिलजुल के रहते हैं।
ଭଦ୍ରକରୁ ଶେଖ ଫୈଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।